ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, କଷ୍ଟ ବାଧାକୁ ଦୂର କରିବେ, ଚିନ୍ତାକୁ ଦୂର କରିବେ, ଆର୍ଥିକ ସମସ୍ୟାକୁ ଦୂର କରିବେ। ଆଜ୍ଞା ନା, ଆପଣଙ୍କ ମନରେ ଏଭଳି ଭାବରେ ସମସ୍ୟା ନିଶ୍ଚୟ ଆସୁଥିବ। ଆପଣଙ୍କୁ ଗୋଟିଏ ଉପାୟ କହିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଉପାୟ ଆପଣଙ୍କୁ ବତାଉଛି, ସମସ୍ତ କଷ୍ଟ, ଦୁଃଖ, ଆର୍ଥିକ ସମସ୍ୟା, ଚିନ୍ତା ଦୂରୀଭୂତ ହୋଇଯିବ। ଆପଣ ସୋମବାର ଦିନ ରାତ୍ରି ସମୟରେ ଦେଖିବେ, ଆମର ପାଞ୍ଜିରେ ବା କ୍ୟାଲେଣ୍ଡର ଗୋଟେ ଚନ୍ଦ୍ର ଉଦୟ ସମୟ ରହୁଛି। ଚନ୍ଦ୍ର ଉଦୟ ହେବା ପରେ ଆପଣ କ'ଣ କରିବେ? ଯେକୌଣସି ସୋମବାର ଦିନ ହେଉ, ଦେଖିବେ ସେଦିନର ଚନ୍ଦ୍ର ଉଦୟ କେତେବେଳକୁ ଅଛି। ଚନ୍ଦ୍ର ଉଦୟ ହେଇଯିବା ପରେ ଆପଣ ତା ପୂର୍ବରୁ କ'ଣ କରିବେ ନା, ଛୋଟ ଛୋଟ ରୂପାର କଣ୍ଟା, ଯେମିତି ଲୁହା କଣ୍ଟା ରହୁଛି, ସେମିତି ଛୋଟ ରୂପାର କଣ୍ଟା କରିକି ଆଣିଥିବେ, ରଖିଥିବେ। ସୋମବାର ଦିନ ରାତିରେ ଯେତେବେଳେ ଚନ୍ଦ୍ର ଉଦୟ ହେବ, ସେଇ ସମୟ ପରେ, ଚନ୍ଦ୍ର ଉଦୟ ପରେ ଆପଣ କ'ଣ କରିବେ ନା, ଚାରୋଟି ରୂପାର କଣ୍ଟାକୁ ଆଣିକି, ଛୋଟ ଛୋଟ କଣ୍ଟା ଆଣିକି ଆପଣ ଯେଉଁ ପଲଙ୍କରେ ବା ଖଟରେ ଶୋଉଛନ୍ତି, ତାର ଚାରିପଟେ ତାକୁ କ'ଣ କରିବେ ନା, କିଆ ବାଡ଼େଇ ଦିଅନ୍ତୁ। ଦେଖିବେ, ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ନକାରାତ୍ମକ ଉର୍ଜା ନାଶ ହେଇଯିବ ଏବଂ ଆର୍ଥିକ ସମସ୍ୟା, ଚିନ୍ତା, ମାନସିକ କଷ୍ଟ ସବୁ ଦୂରୀଭୂତ ହୋଇଯିବ। ଜୟ ଜଗନ୍ନାଥ।